ମହାମାୟାଙ୍କର ମହାଅଷ୍ଟମୀ ଏବେ ଧୁମଧାମରେ ପାଳିତ ହେଉଛି ବିଭିନ୍ନ ମଣ୍ଡପରେ। ଶଙ୍ଖ, ଘଣ୍ଟ ଏବଂ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଦେବୀ ପୀଠ ଏବଂ ମଣ୍ଡପ। ଆଜି ପୀଠରେ ମହାନବମୀ ଏବଂ ମଣ୍ଡପରେ ମହାଅଷ୍ଟମୀ। ସୁନ୍ଦରଗଡ଼ ସହରରେ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମା'ଙ୍କ ପୂଜାର୍ଚ୍ଚନା। ଏନେଇ ଅଧିକ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ପ୍ରତିନିଧି ଆଲୋକ ଜେନା।
ଆଜି ହେଉଛି ମାଆଙ୍କର ମହା ଅଷ୍ଟମୀ ପୂଜା କରାଯାଉଛି, ଧୁମଧାମରେ ପୂଜା କରାଯାଉଛି। ଯେତେବେଳେ କରୋନା କଟକଣା ଥିଲା, ଭକ୍ତମାନେ ମାଆଙ୍କୁ ଦର୍ଶନ କରିପାରୁନଥିଲେ। ଯେତେବେଳେ ଆଜି କରୋନା କଟକଣା ହଟିଯାଇଛି, ତ ଭକ୍ତମାନେ ଏଇ ଦିନକୁ ଅପେକ୍ଷା କରିଥାନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଜି ମଧ୍ୟ ମାଆଙ୍କର ଦେଖନ୍ତୁ, ଭକ୍ତମାନେ ଆସିକି ଦର୍ଶନ କରୁଛନ୍ତି। ଧୁମଧାମରେ ମହା ଅଷ୍ଟମୀ ପାଳନ କରାଯାଉଛି। ଦେଖୁ, ସିଧାସଳଖ ଦେଖୁଥିବେ, ମାଆଙ୍କ ପାଖରେ ଭକ୍ତମାନେ ଆସୁଛନ୍ତି, ମାଆଙ୍କ ପାଖକୁ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ମା ମହାମାୟାଙ୍କର ମହା ଅଷ୍ଟମୀ ପୂଜା କରାଯାଉଛି। ତ କିଭଳି ଭାବରେ ମାଆଙ୍କର ନୀତିନୀତି କାର୍ଯ୍ୟକ୍ରମ କରାଯାଉଛି?
या देवी सर्वभूतेषु ମାତୃରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ସର୍ବମଙ୍ଗଲେ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଗତ 2 ବର୍ଷ ଯେହେତୁ କରୋନା କଟକଣା ସରକାର ଲଗେଇଥିଲେ, ବିଭିନ୍ନ ଭକ୍ତ ଆସିଲେ ମଧ୍ୟ ଦର୍ଶନ ଠିକ୍ରେ ହେଇପାରୁନଥିଲା। କୋଭିଡ଼ କଟକଣା ଭିତରେ ଆମର ମୂର୍ତ୍ତି ମଧ୍ୟ ଆମେ ଛୋଟ କରିବାକୁ ବାଧ୍ୟ ହୋଇଥିଲୁ।
କୋଭିଡ଼ କଟକଣା ଭିତରେ 2 ବର୍ଷ ଆମର ପୂଜା ବିଧି ଅନୁଯାୟୀ ପୂଜା ହେଇଥିଲା। ଚଳିତ ବର୍ଷ ଯେହେତୁ 2 ବର୍ଷ ପରେ ପୂଜା ସବୁ ଜାଗାରେ ସାର୍ବଜନୀନ ପୂଜା ଧୁମଧାମରେ ପାଳନ ହେଉଛି, ତେଣୁ ଆମ କମିଟି ମଧ୍ୟ ମହା ଧୁମଧାମରେ ପୂଜା ପାଳନ କରୁଛି।
ସିଧାସଳଖ ଦେଖୁଥିଲେ, ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଯେତେବେଳେ ସମସ୍ତେ ଏଇ ଦିନକୁ ଅପେକ୍ଷା କରିଥାନ୍ତି ଯେ ମାଆଙ୍କର ଆଜି ମହା ଅଷ୍ଟମୀ ପୂଜା ଚାଲିଛି, ମହାମାୟାଙ୍କର ମହା ଅଷ୍ଟମୀ ଧୁମଧାମରେ ପୂଜା ଚାଲିଛି, ମଣ୍ଡପରେ ମହା ଅଷ୍ଟମୀ ଚାଲୁଛି, ମାଆଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି।